ମାଲକାନଗିରି ଜିଲ୍ଲା ଗୋବିନ୍ଦପାଲିଠାରେ ଆମ୍ବୁଲାନ୍ସରୁ ଗଞ୍ଜେଇ ଜବତ ହୋଇଛି, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ ବା ଚକିତ କରିପାରେ ଯେ ରୋଗୀ ଭାବେ ଚାଦର ଘୋଡ଼ାଇ ଗଞ୍ଜେଇ ଚାଲାଣ ହେଉଥିଲା ଆମ୍ବୁଲାନ୍ସ ଭିତରେ। ନକଲି ଆମ୍ବୁଲାନ୍ସ କରି ଦୁଇ ଜଣ ଗଞ୍ଜେଇ ଚାଲାଣକାରୀ ଏହି ଗଞ୍ଜେଇ ନେଇକି ଯାଉଥିଲେ। ତେବେ ଗୋବିନ୍ଦପାଲି ପୋଲିସର ଚେକିଂ ସମୟରେ ଏହି ଗଞ୍ଜେଇ ଜବତ ହୋଇଥିଲା। 1 କୁଇଣ୍ଟାଲ 23 କେଜି ଗଞ୍ଜେଇ ଜବତ ହୋଇଛି। ଏହା ଦୁଇ ଜଣ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। କୋରାପୁଟ ଜିଲ୍ଲାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।